ତାଙ୍କର ସେମାନେ ଆସିବେ, ତାଙ୍କ ଦଳର ମାନସ ମନ୍ଥନ କରିବେ। ତାଙ୍କ ଦଳରେ କ'ଣ ମାନସ ମନ୍ଥନ କଲେ ଆମର କ'ଣ ଫରକ ପଡ଼ିବ? ସେମାନେ ଆଗରୁ ବହୁତ ନେତା ଆସିଛନ୍ତି, ବିଜେପିର ବଡ଼ ବଡ଼ ନେତା ଆସିଛନ୍ତି, ତାଙ୍କର ମାନସ ମନ୍ଥନ ଏଇଟା ଗୋଟେ ପାରମ୍ପରିକ ଧାରା ତାଙ୍କର। ସେ ଆସିବେ, ମାନସ ମନ୍ଥନ କରିବେ, ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାଙ୍କର ଯିବେ। ଏଥିରେ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବାର ନାହିଁ କି ବିଜୁ ଜନତା ଦଳର କିଛି କ୍ଷତି ହେବାର ନାହିଁ।
ଆରଏସ୍ଏସ୍ ସଂଘ
ଚର୍ଚ୍ଚା କରୁଛନ୍ତି ପୁରା ଗ୍ରାସରୁଟ୍ ରୁଟ୍କୁ କେମିତି ନେବେ ସଂଗଠନ, ନେଇକି ଆରଏସ୍ଏସ୍ର ସପୋର୍ଟ ନେଉଛନ୍ତି।
ନେଉନାହାନ୍ତି ତାଙ୍କ ସଂଗଠନ ସେ କେଉଁଠିକି ନେବେ, ଆମର ସେଥିରେ କିଛି କହିବାର ନାହିଁ। ଆମ କଥାରେ ଆମ ସଂଗଠନରେ ଆମେ ଠିକ୍ ଅଛୁ। ବିଜୁ ଜନତା ଦଳ ଯେଉଁଭଳି ଭାବରେ ପୂର୍ବରୁ ଥିଲା ସେଭଳି ଭାବରେ ଆହୁରି କେମିତି ଦୃଢ଼ୀଭୂତ ହେବ, ଆମେ ମଧ୍ୟ ପ୍ରତି ୱାର୍ଡ଼କୁ ଯାଇଛୁ, ପ୍ରତି ଘରକୁ ଯାଇଛୁ। ସେମାନେ କୌଣସି ରାଜନୈତିକ ଦଳକୁ କେହି ରୋକିପାରିବେନି କିଏ କେଉଁଠିକି ଯିବ।
ଆରଏସ୍ଏସ୍ ସଂଘ ବୈଠକ ହେଉଛି ପ୍ରଥମ ଥର ପାଇଁ, ଅଖିଳ ଭାରତୀୟ ଯେଉଁ ମଣ୍ଡଳ ବୈଠକ ହେଉଛି।
କିଛି ନାହିଁ, ତାଙ୍କ ସଂଘ ବୈଠକ ହେଲେ ସେଇଟା କିଛି ଓଡ଼ିଶା ଉପରେ ତାର କିଛି କି ବିଜୁ ଜନତା ଦଳ ଉପରେ ତାର କୌଣସି ପ୍ରଭାବ ପଡ଼ିବନି।
ବିଜେପୁରରେ ମ୍ୟାଡ଼ାମ ପ୍ରଚାର ଜମୁଛି, ମୁଖ୍ୟମନ୍ତ୍ରୀ ତ 17ରେ ଯିବେ, ଆଜି କେନ୍ଦ୍ରମନ୍ତ୍ରୀ
ବିଜେପୁର ତ ପ୍ରଚାର ଆମର ଚାଲିଛି। ଆମ ଲୋକମାନେ ଘର ଘର ବୁଲୁଛନ୍ତି, ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି। ଭୋଟରମାନେ ମଧ୍ୟ ନିଷ୍ପତ୍ତି ନେଇସାରିଲେଣି, ସେମାନେ ବିଜୁ ଜନତା ଦଳକୁ ଭୋଟ ହିଁ ଦେବେ।
ନବୀନ ବାବୁ ଗଲା ପରେ ଆଉ ଟିକେ କ୍ଲିୟର ପିକ୍ଚର ମିଳିବ।
ନିଶ୍ଚିତ ଭାବରେ କ୍ଲିଅର ପିକ୍ଚର ତ ମିଳିସାରିଲାଣି, ବିଜୁ ଜନତା ଦଳ ବହୁ ଭୋଟରେ ସେଠି ଜିତିବେ।
କେତେ
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଯିବାର ପ୍ରୋଗ୍ରାମ ରହିଛି, ଯେହେତୁ ତାଙ୍କର ପ୍ରଚାର ପ୍ରସାର ସରିଲା ପରେ ଆହୁରି କେମିତି ଅଧିକା ଭୋଟ ହେବ ଲୋକମାନେ ଆହୁରି ନିଷ୍ପତ୍ତି ନେବେ।
ମହିଳା ଭୋଟର ଗୁରୁତ୍ୱ ବହନ କରୁଛନ୍ତି।
ନିଶ୍ଚିତ ଭାବରେ ମହିଳା ଭୋଟର ସବୁ ନିର୍ବାଚନ ମଣ୍ଡଳୀ ମହିଳା ଭୋଟରମାନେ ଅଧିକ ପରିମାଣରେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି ଏବଂ ବିଜେପୁରରେ ମଧ୍ୟ ବିଜୁ ଜନତା ଦଳକୁ ଅଧିକ ମହିଳା ଭୋଟ ଦେବେ।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇକି ପ୍ରଚାର କରୁଛନ୍ତି।
ତାଙ୍କର ପ୍ରଚାର କରିବେ, ତାଙ୍କ ଦଳ କଥା ସେ ପ୍ରଚାର କରିବେ, ଆମ ଲୋକ ଆମ ଦଳ କଥା ପ୍ରଚାର କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ, ରୀତା ସାହୁ ସେଠି ଜିତିକି ଆସିବେ।
କେତେ ଭୋଟରେ ମ୍ୟାଡ଼ାମ ଜିତିବେ ବୋଲି ଆପଣ ଆକଳନ କରୁଛନ୍ତି?
ସେ ଜିତିବେ 30-35 ହଜାର ଭୋଟରେ ଜିତିକି ଆସିବେ, 35 ହଜାରରୁ ଅଧିକ ଭୋଟରେ ସେ ଜିତିକି ଆସିବେ।